Hello friends, welcome to my channel. Good morning ସମସ୍ତଙ୍କୁ। ଆଉ ଏଇଟା ହେଲାନ, ଆଜି ହଉଛେ 11 ତାରିଖ, ସରି, 10 ତାରିଖ ଆଜି। ଆଉ ବାର ହେଲା ଗୁରୁବାର। ତ ମୁଇଁ ଗାଧେଇ ପାଧେଇକିରି ରେଡ଼ି ହେଇଗଲିନ। ଆଉ ପୂଜା ବି ମହାପ୍ରଭୁ ମାନେ ମୁଣ୍ଡିଆ ବି ମାରି ସାରିଛେ। ତାପରେ ଏଇଛିନକା ମୁଇଁ ଟିଫିନ୍ କରୁଛେଁ। ଆଉ ଯେମିତିକି ଏଇଟା କାଲି ରୁଟି ଆମେ ତରକାରୀ ଖାଉଛୁଁ, ସବୁଦିନ ଖାଇସୁଁ କଥା ବହୁତ। ମୁଇଁ ଯେମିତି କହିସି କି ବହୁତ କମ୍ ଦିନ ଅଲଗା ଟିଫିନ୍ ଖାଇସୁଁ। ତ ତାରପରେ ଖାଇ ଖୁଆ ସାରିଲେ କିନା ଟିକେ ବସ୍ମି ଆଉ ଟିକେ ଲେଟ୍ରେ ରନ୍ଧା ଷ୍ଟାର୍ଟ କର୍ମି। ଲେଟ୍ରେ ବେଲେ 9:30, 10 ଆଡ଼େ ରନ୍ଧା ଷ୍ଟାର୍ଟ କର୍ମି। ତ ମୁଇଁ ଖାଇଦେସି ଆଉ ଇନୁ ମୋର୍ ଭିଡ଼ିଓକେ ବି ଏଣ୍ଡ କରୁଛେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ରେ କେହି ବି ନୂଆ ବେଲେ ନୋଟିଫିକେସନ୍ ବେଲ୍କେ ବି ଦବାବେ। ଆଉ କାଣା କହନ୍ କି ସେ ଯେନ୍ ଅଲ୍ ଆସ୍ବା, ଅଲ୍ ପର୍ସନାଲାଇଜ୍ ନନ୍ ଯେନ୍ ଆଏସି, ଅଲ୍କେ ଦବାବେ ବେଲେ ମୁଇଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। Thank you, thanks for watching. Hello friends, welcome to my channel. ଆଉ କେନ୍ତା କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ଭଲ୍ କରି ଥିବେ। ଆଜି ପାଗ ଟିକେ ମେଘୁଆ କରିଛେ। ଆଉ ମୁଇଁ କି ନାଇଁ ଆଜି ବହୁତ କାମ ଅଛେ। ବହୁତ କାମ ବୋଲେ ମୁଇଁ ସଫା ସୁତରା କର୍ମି। ହେଟା ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନାଇ। ଆପଣମାନଙ୍କୁ ଆଜିର ସ୍ପେଶିଆଲ ଦେଖାମି ସାରୁ ଖଟା। ଆଉ ମୁଇଁ ସାରୁ ଖଟା କେମିତି ବନାସି ଆପଣମାନେ ଦେଖିବେ ଆଉ କେମିତି ଲାଗଲା ଯେ ବି କହିବେ। ଆପଣମାନେ ଲାଇକ୍ କରବାଟା ଭୁଲି ଯାଉଛନ୍, ଦେଖୁଛନ୍, ଆଉ ଯଦି ଭଲ ଲାଗୁଛି ବୋଲେ ଲାଇକ୍ଟେ କରିକିରି ଯାଉନ୍, ତ ମୋତେ ଖୁସି ଲାଗ୍ବା, ଇମ୍ପ୍ରୁଭ୍ ହେବା ଲାଗି ବି ଟିକେ ଏନକରେଜ୍ ମିଳବା। ତ ହେଟା ତ ଷ୍ଟାର୍ଟ କର୍ମା ସାରୁ ଖଟା। ମୁଇଁ ପହିଲା ସାରୁକେ ସିଝେଇ ଦେମି। ତାରୁ ବେସର ବାଟିକିରି ଅଲରେଡ଼ି ରଖିଛେଁ। ବେସରରେ ମୁଇଁ ଦେମି ସୋରିଷ, ରସୁଣ, ଅଦା ଆଉ ମରିଚ, ହେଟା ବାଟିଛେ। ରସୁଣ ଦୁଇ ତିନିଟା କୁଳ ହେଲେ ବି ହେବା। ଆଉ ସୋରିଷ ଟିକେ ଆଉ ଅଦା ଟିକେ। ବେଶୀ ଅଦା ନାଇଁ ଦେବେ, ବେଶୀ ଅଦା ଦେଲେ ଫେର୍ ପିତା ଲାଗିଯିସି। ଟମାଟୋ ବଟା, ଟମାଟୋ କାଟିକିରି ଦେବେ, ନାଇଁ ତ ବାଟିକି ଦେବେ, ଯେନ୍ଟା କରବେ କରବେ। ମୁଇଁ ଟମାଟୋ କାଟିକିରି ଦେମି। ମୋତେ ଖଟାରେ ଟମାଟୋ କାଟିକିରି ହିଁ ଦେଲେ ଭଲ ଲାଗ୍ସି। ତ ଟମାଟୋ ତିନି ଚାରିଟା କାଟମି, ବେଶୀ ନାଇଁ କାଟେ। ବେଶୀ ଖଟା ହେଲେ ବି ଖଟା ଖଟା ଲାଗ୍ବା, ଭଲ ନାଇଁ ଲାଗେ। ଆମର ଇନୁ ଖଟା ବେଲେ ଖଟା ନାଇଁ ଖାନ୍, ମାନେ ଇଏ ନାଇଁ ଖାନ୍ ବେଶୀ। ମା ଟିକେ ମନ କରସନ୍ ଖଟା ବେଲେ ଟିକେ ଖଟା ହଉ ବୋଲିକିରି। ବାକି ଖଟା ଖାଇବେ ଯେ ଖଟା ହେଲେ ଖଟା ନାଇଁ ଖାନ୍, ରାଗଟା ରାଗ ନାଇଁ ଖାନ୍। ହେନ୍ତି କଞ୍ଚା ମରିଚ ଚିଟକିକିରି ଖାଇସନ୍, ବାକି ତରକାରୀ ପତ୍ର ରାଗ ହେଲେ ନାଇଁ ଖାନ୍। ମାନେ ମନ ନାଇଁ କରନ୍ କହ ତ, ଖାଇ ତ ଦେସନ୍, ବାକି ମନ ନାଇଁ କରନ୍। ତ ମୁଇଁ ସିଆଡ଼େ ସାରୁ ଖଟା ବସା, ସାରୁ ସିଝେଇ ଦେସି, ଭାତ ପାଣି ବି ବସେଇଦେମି। ଆଉ ଆପଣମାନଙ୍କୁ ଖାଲି ସ୍ପେଶାଲ ସାରୁ ଖଟା ଦେଖାମି। ଆଉ ମୁଇଁ ଏପଟେ ଘର ଦୁଆର ମାନେ ମୋର୍ ସେଲ୍ଫ ରୁମ୍ ଇଟା, ଡ୍ରେସିଂ ଟେବୁଲ୍ ଟିକେ ଟିକେ ପୁଛାପୁଛି କରିଦେମି। ତ ଷ୍ଟାର୍ଟ କର୍ମା ସାରୁ ଖଟା ବନାବାରଟା। ମୁଇଁ ଏତ୍କି ସାରୁ ନେଇଛି, ଏଇଟା ଛୋଟ
ତ ଦେଖୁନ୍, ଏଇଟା ମୁଇଁ ସାରୁକୁ ସିଝେଇ ଦଉଛେଁ ଆଉ ଟିକେ ପାଣି ଦେଇକିରି ଗୋଟେ ସିଟି ନ ମରେଇଦେବି। ସାରୁ ସିଝିଗଲା ପରେ କି ନାଇଁ ତାକୁ ଥଣ୍ଡା ହେବା ଲାଗି ଦେଲି। ଆଉ ତାପରେ ଚୋପା ବି ଛଡ଼େଇଦେଲେ, ମା ଚୋପା ଛଡ଼େଇଲେ। ଆଉ ଏଇଟା ମୁଇଁ କାଟୁଛେଁ ଟମାଟୋ। ଆଉ ମା ଏଟା ସାରୁ ଛଡ଼ାବାର୍ ଲାଗି ବୋଲିକିରି ତାଙ୍କର୍ ସଜ କରୁଛନ୍। ଆଉ ତାପରେ ଦେଖୁନ୍, ଟମାଟୋକୁ ମୁଇଁ ଦେଖିକିରି କାଟିଦେମି। ଟିକେ ଗୋଟେଟା ପଚି ଯାଇଥିଲା ବାଗିର୍ ହେଇଥିଲା ବୋଇଲେ ହେଥିଲାଗି, ମାନେ ପଚି ତ ବୋଇଲେ ହଁ ପଚି ଯାଇଥିଲା। ଆଉ ତାପରେ ମୁଇଁ ଚାରିଟା ଟମାଟୋ ଦେଖୁନ୍ ଯେମିତିକି ନେଇଛେଁ। ଆଉ ଦେଖି ଦଉଛେଁ ଫେର୍ ବି ପୋକ ପୋକା ଅଛି କି କାଣା, ଏମିତି କରିକିରି। ଟମାଟୋ କାଟି ସାରିଲା ପରେ, ଟମାଟୋ ପୁରା ଇଟା ଦେଶୀ ଟମାଟୋ କି ନାଇଁ, ମାନେ ଏବେ ତ ସେ ଦେଶୀ ଟମାଟୋ ମିଳିଲାନ। ଆଉ ଦେଶୀ ଟମାଟୋ ବୋଲିକିରି ପୁରା ଲଦବଦେଇ ଯାଉଛେ। ଆଉ ଯଦି ସେ ଆର ଟମାଟୋ ହେଇଥିବା, ଅଲଗା ସିଜନ୍ର ଟମାଟୋ, ତ ଟିକେ ଛୋଟ ଛୋଟ କରିକିରି କାଟିବେ ବୋଲେ ଜଲ୍ଦି ବିଲିଯିବା। ଇ ଦିନିଆ ଟମାଟୋ ଗୁଡ଼ାକ ଟିକେ ବେଶୀ ଟେଷ୍ଟି ଲାଗ୍ସି। ତ ଏମିତି କରିକିରି ମୁଇଁ ଏଇଟା ହେଲେ ବି ଛୋଟ ଛୋଟ କାଟି ଦଉଛେଁ, କେନ୍ଟା ଲମ୍ବା କେନ୍ଟା ଏମିତି କରି କାଟି ଦଉଛେଁ। ଆଉ ତାପରେ ଟମାଟୋ କାଟି ସାରିଲା ପରେ ମୁଇଁ ଇନୁ ଧନିଆ ପତ୍ର ବି ଧୋଇ ଦେଇଛେଁ, ମରିଚ ବି ଧୋଇ ଦେଇଛେଁ। ଆଉ ତାପରେ ସବୁତକ କାଟିଦେମି ଛୋଟ ଛୋଟ କରିକିରି। ଇଟା ଢେମ୍ପ ଛଡ଼େଇ ଦଉଛେଁ। ଚାରିଟା ମର୍ଚ ମୁଇଁ ଆଣିଥିଲି, ମା ଗୋଟେ ସେ ଗୋଟେ ଖାଇବେ, ଏକା ସାଙ୍ଗରେ ସେମାନେ ଖାଇବେ ବୋଲି ବି ଆଣି ହେଇଥିଲି ଫ୍ରିଜରୁ ବାହାର କରିକିରି। ଆଉ ଦୁଇଟା ଦେମି ଖଟାରେ କହିକିରି। ତ ଦେଖୁନ୍, ଏଇଟା ମୁଇଁ ଏମିତି ଲମ୍ବା ଲମ୍ବା କାଟିଦେମି। ଆଉ ମୋତେ ଏମିତି ଭଲ ଲାଗ୍ସି। ଆପଣମାନଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି କି ନାଇଁ, ଭୃସଙ୍ଗ ପତ୍ର ବି ଦେବେ। ମୁଇଁ ଭୃସଙ୍ଗ ପତ୍ର ନାଇଁ ଦେବାର୍, ନାଇଁନ, ଆଉ ହେଥିଲାଗି ବୋଲିକିରି ନାଇଁ ଦେବାର୍ ନ। ନାଇଁ ଦେଲେ ହେଲେ କାଣା ହେଇଯାଉଛେ ବୋଇଲେ ଆଉ ନାଇଁ କହିଲି ନ ବି ଆଣିଦେବାର୍ ଲାଗି। ତ ହେଟା ତାପରେ ଧନିଆ ପତ୍ର ବି ଦେଖୁନ୍, ଇନୁ ଛୋଟ ଛୋଟ କରିକିରି କାଟିଦେମି। ସବୁ ରେଡ଼ି କରିଦେମି ଏକା ସାଙ୍ଗରେ, ଆଉ ତାହିରୁ ଯାଇକିରି ଖଟା ବସେଇ ଯିମି। ତ ହେଟା ସେ ସାରୁ ବି ସିଝି ଯାଇଛେ, ସିଆଡ଼େ ଚୁପା ଛଡ଼େଇ ଦଉଛନ୍ ମା ସିଆଡ଼େ, ଆଉ ମୁଇଁ ସେ ଆର ସାଇଡ଼୍ରେ ମା ଚୁପା ଛଡ଼ଉଛନ୍, ମୁଇଁ ଇଆଡ଼େ ଇଟା ମାନେ ସଜ କରିଦଉଛେ। ଆଉ ବେସର ଅଲରେଡ଼ି ଆମର ବଟା ସରିଛେ, ମାନେ ଆଗରୁ ବଟାଟା ଥିଲା ଯେନ୍ଟା ରଖା ହେଇଥିଲା, ବେଲେ ହେଟା ନ ଦେମି। ଜହକିରି ଆମେ ସୋରିଷ ବଟା ରଖିଦେଇଥିସୁଁ, କାଁ ଲାଗି ଆମେ ପ୍ରାୟ ଦିନ ସୋରିଷ ବଟା ଖାଇସୁଁ କି ନାଇଁ, ହେଥିର୍ଲାଗି। ଆଉ ଟିକେ ଟିକେ କରି ନାଇଁ ବାଟୁ, ମା ନାଇଁ ବୋଲନ୍ କି ଟିକେ ଟିକେ କେତେ ଖେଳୁଥିବୁ, ସବୁଦିନ ତ ଖଟା ମାନେ ସୋରିଷ ବଟା ଯେନ୍ ଆଡ଼ୁ ଟିକେ ବେଶୀ ଖାଇସୁଁ କି ନାଇଁ ଆମେ ନୁ, ହେଥିର୍ଲାଗି। ତାପରେ ଦେଖୁନ୍, ସାରୁ ଚୁପା ଛଡ଼େଇ ଦେଇକିରି ଦେଇଦେମା, ସାରୁକୁ କାଟିଦେମା ଛୋଟ ଛୋଟ କରିକିରି। ସାରୁ ଚୁପା ଛଡ଼େଇ ସାରିଛନ୍, ଆଉ ତାପରେ ଛୋଟ ଛୋଟ କରିକିରି ଏଇଟା ଗୋଲ ଗୋଲ କରି ମୁଇଁ କାଟି ଦଉଛେ। ଆପଣମାନେ ଚାହିଁଲେ ଦେଖୁନ୍, ଏମିତି ଲମ୍ବା ବି କାଟିବେ, କିଛି ପ୍ରୋବ୍ଲେମ୍ ନାଇଁନ। ଯେନ୍ ଆଡ଼େ ଟିକେ ମାନେ ପତଳା ହେଇଯାଇଥିବା କି ପତଳା ଆଡ଼ୁ, ସେଟା ନ ଲମ୍ବା କରି କାଟିଲେ ବି ହେବା। ତ ଏମିତି କରିକିରି ସବୁ ସାରୁକୁ କାଟିଦେମି। ଆଉ ଗୋଟେ ସାରୁ ତଳେ ପଡ଼ିଯାଇଥିଲା ଯେ ହେଟା ଧୋଇ ଦଉଛେ ମୁଇଁ, ତାପରେ ହେଟା ବି କାଟିଦେମି ସାରୁ। ଏମିତି କରିକିରି ସବୁ ସାରୁ ବି କାଟିଦେଲି ମୁଇଁ। ଆଉ ପୁରା ଛୋଟ ଛୋଟ କରିକିରି କାଟି ଦଉଛେ, ମାନେ ବେଶୀ ଛୋଟ ନାଇଁ, ଆଉ ଏମିତି ଗୋଲ ଗୋଲ କରି କେନ୍ତା ଲମ୍ବା କରିକିରି ହେନ୍ତି କରି କାଟି ଦଉଛେ। ତାପରେ ସାରୁ ରଖି ସାରିଲା ପରେ, ସାରୁ କାଟି ସାରିଲା ପରେ ମୁଇଁ ସବୁ ପ୍ରାୟତଃ ରେଡ଼ି ବି କରିଦେଲି, ସୋରିଷ ବଟା ଆଉ ସାରୁ। ତାପରେ ହେନୁ ଆଉ ତ ଲୁଣ ହଳଦୀ ଦେମି, ବାସ୍ ସେତିକି ତ। ଆଉ ଟମାଟୋ ବି ତ କାଟି ଦେଇଛେ, କଞ୍ଚା ଲଙ୍କା ବି କାଟି ଦେଇଛେ। ଆଉ ମୁଇଁ ଇନୁ ଫୁଟାମି ସୋରିଷ ଆଉ ଜିରା ଖାଲି ଫୁଟାମି, ଆଉ କିଛି ନାହିଁ। ଆଉ ଆପଣମାନେ କେନ୍ତା ବନାସନ୍ ଯେ ବି ବତାବେ ମୋତେ। ମୁଇଁ ତ ଏମିତି କରି ବନାସି, ଆପଣମାନେ କେମିତି ବନାସନ୍ ଆମେ ଜାଣୁଛେ ଯେ କି ନାଇଁ ଯେ ବି କହିବେ। ଆଉ ମୋର୍ ଲେଖେନ୍ ବି ଥରେ ଟ୍ରାଏ କରି ଦେଖିବେ, ଯଦି ଏମିତି ନାଇଁ ବନାବାର ହେଲେ ଆଉ କହିବେ ଯେ ମୁଇଁ ମାନେ ଟେଷ୍ଟି ଲାଗଲା କି ନାଇଁ ଯେ କହିବେ ସେଟା ତାର୍ ମାନେ। ତ ଏମିତି କରିକିରି ମୁଇଁ ପୁରା ସବୁ ଜିନିଷ, ମୁଇଁ ସବୁ ଜିନିଷ କିନା ରେଡ଼ି କରିଦେଇଥିମି ବେଲେ ଫଟାଫଟ ହବ କହିକିରି, ହେଥିର୍ଲାଗି ବୋଲିକିରି ଆଗରୁ ସବୁ ରେଡ଼ି କରିଦେଲି। ଆଉ ତାପରେ ଦେଖୁନ୍, ଇନୁ କଡ଼େଇ ବସେଇ ଦେଇଛେଁ, କଡ଼େଇରେ ଦେଇ ଦେଇଛେଁ ରିଫାଇନ୍ ତେଲ, ଆଉ ତାର୍ ଉପରେ ଦେମି ହଳଦୀ। ହଳଦୀ ଦେଇଦେମି। ହଳଦୀ ଦେଇକିରି ତାପରେ ଦେଇଦେମି ସେ ଛୋଟ ଛୋଟ କାଟିଥିଲି ଯେନ୍ କାଣା କହନ୍ କି ସାରୁକେ, ହେଟା ପକେଇଦେମି। ସାରୁ ଟିକେ ଲାଲ ହେବା ଲାଗି ଦେମି, କାଁ ଲାଗି ପୁରା ହାଇରେ ନ ଏଇଟା ଆମ ଏଇପଟ ଚୁହ୍ଲାଟା କି ନାଇଁ ବହୁତ ଜୋର ଆଇସି, ଆଉ ଟିକେ ଟିକେ ହଲେଇ ଦେବ ବୋଲେ ଏଇଟା ସିଝି ତ ସାରିଛେନ, ବାକି ଟିକେ ଟିକେ ଲାଲ କରିଦେମି ବୋଲେ କି ନାଇଁ ଭଲ୍ ଲାଗ୍ବା, ମାନେ ଟେଷ୍ଟି ବି ଲାଗ୍ବା। ଆଉ ତାହିରୁ କାଣା କହନ୍ କି ଟିକେ ତାର୍ ଲାଳୁଆ ଅଂଶ ବି ମରିଯିବ।
ତାପରେ ଦେଖୁନ୍, ଏଇଟା ସାରୁ ପୁରା ମୁଇଁ ହାଇରେ ଭାଜି ଦେଇଛେ, ଆଉ ସାଙ୍ଗେ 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 ହେଇଯିବା, ମାନେ ହେନୁ ଛାଡ଼ିକିରି ନାଇଁ ଏବେ, ନାଇଁ ତ ଲଟକି ଯିବା ଆଉ ପୋଡ଼ି ବି ଯିବା ସେଟା। ତ ସାଙ୍ଗେ ସାଙ୍ଗେ ଲାଲ କରିଦେଲି। ତାପରେ ତେଲ ଦେଲି ଏଇଟା କଡ଼େଇରେ, ସେହି କଡ଼େଇରେ ନ ଦେଇ ଦେଉଛେ ସୋରିଷ ତେଲ। ବାକି ସୋରିଷ ମୋର୍ ମସଲା ଡବାରେ ନାଇଁ ଥାଇ, ବାହାର କରୁ କରୁ ପୁରା ତେଲ ଗରମ ହେଇଗଲା। ଆଉ ଦେଖୁନ୍, କଡ଼େଇ ବି ପୋଡ଼ିଗଲା। ତାପରେ ଏଇଟା ଫୁଟେଇ ଦଉଛେ, ସୋରିଷ ଆଉ ଜିରା ଫୁଟାମି। ଆଉ ପଞ୍ଚଫୁଟଣ ନାଇଁ ଥିଲେ ନାଇଁ ଆମେ ଖାଉଁ, ମେଥି ଯେନ୍ ଥିସି କି ନାଇଁ ପିତା ପିତା ଲାଗ୍ସି ବୋଲେ ମୁଇଁ ତ ଖଟା ହେନ୍ତେ ନାଇଁ ଖାଏ, ଇଏ ମନ୍ ନାଇଁ କରନ୍। ମେଥି ଦାନା ମାନେ ପାଟିରେ ପିତା ଲାଗ୍ସି ଯେ, ସେଥିଲାଗି ସୋରିଷ ଆଉ ଜିରା ଫୁଟେଇ ଦେସି। ତ ଆପଣମାନେ ଯଦି ପଞ୍ଚଫୁଟଣ ନାଇଁନ, ସୋରିଷ, ଜିରା ଆଉ ପାନମୋହରି ଟିକେ ପରଝି ଦେବେ ବୋଲେ ବଢ଼ିଆ ବାସ୍ନା ଆସ୍ସି। ବାକି ମୁଇଁ ପାନମୋହରି ବି ନାଇଁ ଦେଲିନ। ଆଉ ତାହିରୁ ନାଇଁ ଆଣିଥାଇ ବୋଲେ କହିଲେ କେତେ ଦେମି ବୋଇଲି, ଆଉ ନାଇଁ ଦେଲି। ଇମାନେ ଖାଲି ସୋରିଷ ଦେଲେ ବି ଭଲ୍ ଲାଗ୍ସି, ହେଥିଲାଗି ଖାଇଦେସନ୍, ମାନେ ଭଲ୍ ଟେଷ୍ଟି ହେଇଥିଲେ ଖାଇଦେସନ୍। ତାହିରୁ ଦେଲି ହଳଦୀ। ହଳଦୀ ଦେଇକିରି
ଯଦି ଚାହିଁବେ ହେଲେ ଲଙ୍କା ଗୁଣ୍ଡ ଦେବେ କଲର୍ ହେବା ଲାଗି। ତାପରେ ମୁଇଁ କଞ୍ଚା ମର୍ଚ ନାଇଁ ପରଜିବାର, ଆପଣମାନେ ଯଦି ପରଜିବେ ହେଲେ ପରଜିବେ, ଭୃସଙ୍ଗ ପତ୍ର ବି ପରଜିବେ। ଖଟାରେ ଭୃସଙ୍ଗ ପତ୍ର ଟିକେ ଦେଲେ, ପରଜିଲେ ବି ଟିକେ ବଢ଼ିଆ ବାସ୍ନା ଆସେ। ଯେମିତି କହିଲି କି ଆମର ଭୃସଙ୍ଗ ପତ୍ର ନାଇଁନ, ହେଥିଲାଗି ମୁଇଁ ଆଣବା ଲାଗି ବି ନାଇଁ କହିନ, ହେନ୍ତି ନ କରିଦେମି ବୋଇଲି। ଆଉ ତାରପରେ କଞ୍ଚା ମର୍ଚ ବି ମୁଇଁ ହେନ୍ତି ନାଇଁ ପରଜି, ସେ ସୋଜ୍ ଦେଇ ଦେଇଛେଁ। ଆଉ ଦିନେ ଦିନେ ଏମିତି କଲେ ବି ଭଲ୍ ଲାଗ୍ସି। ଆଉ ଯେମିତି ଦେଖିଲେ ଆପଣମାନେ ଯେ ମୁଇଁ ସବୁବେଳେ କହେସି, ଟମାଟୋ ଦେଇକିରି ନ ଢାପିଦେବେ ବେଲେ ତାର ବାସ୍ନାଟା ସେ ଭିତରେ ରହିଯିବା। ତାପରେ ଦେଇ ଦେଇଛେଁ ଲୁଣ। ଆଉ ସାଙ୍ଗେ ସାଙ୍ଗେ ଟମାଟୋ ମାନେ ଢାଙ୍କୁଣୀକୁ ଟିକେ ପରେ ଅଲଗେଇ ଦେଲି ଆଉ ଲୁଣ ଦେଇଦେଲି। ଲୁଣ ଦେଇକିରି ତାପରେ ପୁରା ଏଇଟା ସିଝବା ଲାଗି ଦେମି। ଆଉ ହେନ୍ତେ ଇ ଟମାଟୋ ମାନେ ଜଲ୍ଦି ସିଝିସି କି ନାଇଁ ବେଲେ କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ହେଥିଲାଗି ଆଉ ମର୍ଚଟା ପରଜିଲେ ବି ତାର ଅଲଗା ବାସ୍ନା ହେସି କଞ୍ଚା ମର୍ଚ ଖଟାରେ। ଆଉ ଶୁଖା ମର୍ଚ ନାଇଁ ପରଜିଲେ ମୋତେ ପରଜବା ଲାଗି ଇଚ୍ଛା ନାଇଁ ଲାଗେ। ମିଶା ଖଟାରେ ଖାଲି ଶୁଖା ମର୍ଚ ପରଜିଲେ ଭଲ୍ ଲାଗ୍ସି, ମାନେ ଯେମିତିକି ସବୁ ମାଖନ୍ ବାଇଗଣ ଦେଇକିନା ଯେନ୍ କରସନ୍ ମିଶା ଖଟା। ତାପରେ ଇନୁ ଦେଲି ମୁଇଁ ବେସର। ବେସର ବେଲେ ସେଟା ଯେନ୍ଟା ଆପଣମାନଙ୍କୁ ଫାଷ୍ଟ କହିଥିଲି, ସୋରିଷ ଆଉ ରସୁଣ ତିନି ଚାରିଟା କୋଳା, ଅଦା ଟିକେ ଆଉ ଦେଇକିରି ମୁଇଁ ଏଇଟା ସେତ୍କି ନ ସୋରିଷ, ରସୁଣ, ଅଦା ଦେଇକିରି ମୁଇଁ ଏଇଟା ବାଟି ଦେଇଥିଲି। ଆଉ ଅଦା ବେଶୀ ଦେଲେ ବି ପିତା ଲାଗ୍ସି ଯେନ୍ଟାକି କହିଥିଲି। ତାପରେ ଏଇଟା ବେସର ବେଶୀ ଭାଜେ ନାଇଁ ମୁଇଁ, ବେସର ବେଶୀ ଭାଜିଲେ ବି ପିତା ଲାଗ୍ବା। ତ ଟିକେ ହଲେଇ ଦେମି ଆଉ ଟିକେ ଗନ୍ଧଟା ତାର ପଳେଇଯିବା ବେଲେ ଭଲ୍ ଲାଗ୍ବା। ତାପରେ ଇନୁ ମୁଇଁ ଧନିଆ ପତ୍ର ବି ଦେଇ ଦେଇଛେଁ। ଆଉ ଏଇ ଧନିଆ ପତ୍ର ମାନେ ଉପରେ ଉପରେ ଦେଲେ ବି ଭଲ୍ ଲାଗ୍ସି ଯେ ମୁଇଁ ଭିତରେ ଦେଇ ଦେଇଛେଁ। ସବୁଟାରେ ଦେଖିଥିବେ ଆପଣମାନେ ତ, ମୁଇଁ ଭିତରେ ନ ଦେଉଛେ। ତାପରେ ଦେଇଦେଲି ସାରୁ। ସାରୁ ଯେନ୍ ଭାଜିଥିଲି ସେଟା ଦେଇଦେଲି। ଆଉ ସେଟାକେ ଟିକେ ଭଲକରି ମିଶେଇ ଦେବି ସନ୍ଥଲା ବାଗିର୍। ତାପରେ ଦେଇଦେମି ପାଣି। ଟିକେ ଭଲକରି ଫୁଟିଗଲେ, ମାନେ ହେଇଗଲେ ତାର ଲଟର ପଟର, ତାର ଦେଇଦେମି ପାଣି। ପାଣି ଦେଇକିରି ଯେତ୍କି ଖଟା ମାନେ ଆପଣମାନଙ୍କୁ ଯେତ୍କି ଦରକାର ପାଣି, ହେଇ ହିସାବରେ ଦେବେ। ମୁଇଁ ତ ଟିକେ ଦେଇଥିଲି, ଆପଣମାନଙ୍କୁ ଯେନ୍ତା ଦେଖାଲି ଏତ୍କି ଦେଇଥିଲି। ମୁଇଁ ଫେର୍ ଆଉ ଟିକେ ଦେଲି। କାଁ ହେଲା କି ଟିକେ ବହଳିଆ ହେଇଗଲେ ମନ୍ ନାଇଁ କରନ୍ ଖାଇବାର୍ ଲାଗି, ମନ୍ ନାଇଁ କରନ୍ କାଣା, ଖଟାଟା ଟିକେ ଝୋଲ୍ ଝୋଲ୍ ହେଲେ ଭଲ୍ ଲାଗ୍ସି। ଅତି ପାଣିଆ ହେଲେ ଭଲ୍ ନାଇଁ ଲାଗେ, ବାକି ଟିକେ ଅତି ବହଳ ହେଇଗଲେ ବି ନାଇଁ ଭଲ୍ ଲାଗେ, ହେଥିର୍ଲାଗି। ତ ରେଡ଼ି ହେଇଗଲା ମୋର୍ ସାରୁ ଖଟା। ଆଉ ଢାପିକିରି ଫୁଟେଇଦେମି ମୁଇଁ ଏଇଟାକୁ। ଦେଖୁନ୍, ଢାପିଦେଲି। ଆଉ ଢାପି ଦେଲା ପରେ ମୋର୍ ପୁରା ଭଲ୍ କରି ମୋର୍ ସାରୁ ଖଟା ଫୁଟି ଯାଇଥିଲା, ରେଡ଼ି ହେଇଗଲା ସାରୁ ଖଟା। ଆଉ ତାପରେ ମୁଇଁ କୁନ୍ଦୁରୁ ଭଜା ଆଉ ପଛେ ଶାଗ ବି କଲି। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you, thanks for watching.